ବର୍ଷା ଋତୁରେ ବିଭିନ୍ନ ବସ୍ତି ଅଞ୍ଚଳରେ ଥିବା ବହୁ ଗରିବ ଲୋକଙ୍କ ଘର ଛପରରୁ ବର୍ଷା ସମୟରେ ପାଣି ଝରୁଛି। ଏଥିପାଇଁ ଏପରି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ସମ୍ବଲପୁର ଜିଲ୍ଲାର ଅନ୍ୟତମ ସାମାଜିକ ସଂଗଠନ ସେବା ଆଗକୁ ଆସିଛି। ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିରେ ସେବାର ସଭାପତି ଦୀପିକ ପାଣ୍ଡେଙ୍କ ନେତୃତ୍ୱରେ ଆଜି ହୀରାକୁଦ ମହମ୍ମଦପୁରଠାରେ 100ରୁ ଅଧିକ ଲୋକଙ୍କୁ ଛତା, ଚପଲ ଓ ତାର୍ପଲିନ ପ୍ରଦାନ କରାଯାଇଛି। ଆଗକୁ ଏପରି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସଂଗଠନ ପକ୍ଷରୁ ସାହାଯ୍ୟ କରାଯିବା କାର୍ଯ୍ୟ ଜାରି ରହିବ ବୋଲି ସେବା ପକ୍ଷରୁ କୁହାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ସଳିଲା ପଣ୍ଡା, ଡାକ୍ତର ୟୁପି ସାହୁ, ସଭ୍ୟ ପ୍ରକାଶ ପାଣ୍ଡେ, ପ୍ରଭାକର ଚଁର, ପୁତିଲି, କଳ୍ପନା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ସେବା ସାମାଜିକ ସଂଗଠନ ତରଫରୁ ସ୍ଥାନୀୟ ଆମର ମହମ୍ମଦପୁରରେ 100ରୁ ଅଧିକ ଲୋକଙ୍କୁ ଛତା, ଚପଲ, ତାଲପତ୍ରୀ ଆଜି ବିତରଣ କରିଛୁ। ଆଜି ଆମେ ଯେନ୍ କାର୍ଯ୍ୟକ୍ରମଟା କରିଛୁ, ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତିରେ କରିଛୁ। ଆଉ ଆଗାମୀ ଦିନରେ ବର୍ଷାର ଯେନ୍ ଗୋଟେ ସୃଷ୍ଟି ହେଉଛେ, ବର୍ଷା ଜୋର ହେବା ବୋଲି, ସେଥିଲାଗି ଲୋକଙ୍କୁ ଆମେ କିଛି ସାହାଯ୍ୟ କରିବାର ପ୍ରୟାସ ଏଇଟା ଆମର ଏଇଟା ଲାଗିଛେ ଆଉ ଆଗକେ ବି ଚାଲି ରହେବା।